ଚାଷୀ ଆନ୍ଦୋଳନ ସହିତ ଜଡ଼ିତ ଟୁଲକିଟ୍ ମାମଲାରେ ଗିରଫ 22 ବର୍ଷୀୟ ଜଳବାୟୁ କର୍ମୀ ଦିଶା ରବିଙ୍କୁ ଜାମିନ ମିଳିଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ ତାଙ୍କୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଏବଂ ଅତିରିକ୍ତ 2ଟି ସିକ୍ୟୁରିଟିଜ୍ ବଦଳରେ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଦିଲ୍ଲୀ ପୋଲିସ କୋର୍ଟରେ ଦିଶାଙ୍କ ଜାମିନକୁ ବିରୋଧ କରିଥିଲା। ପୁଲିସ କହିଥିଲା ଯେ ଦିଶା, ନିକିତା ଏବଂ ଶାନ୍ତନୁ ମିଳିତ ଭାବେ ଟୁଲକିଟ୍ ପ୍ରସ୍ତୁତ କରିଥିଲେ। ଏହି ଟୁଲକିଟ୍ ଖଲିସ୍ତାନୀ ସପକ୍ଷବାଦୀଙ୍କ ସହାୟତାରେ ପ୍ରସ୍ତୁତ କରାଯାଇଥିଲା। ସେଭଳି ଗଣତନ୍ତ୍ର ଦିବସରେ ହିଂସାକାଣ୍ଡ ଘଟାଇବା ପାଇଁ ଟୁଲକିଟ୍ ଜରିଆରେ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିସହିତ ଏହି 3 ଜଣ ଭାରତରେ ଖଲିସ୍ତାନୀ ସପକ୍ଷବାଦୀଙ୍କୁ ପୁନଃ ସକ୍ରିୟ କରିବାକୁ ଲକ୍ଷ୍ୟ ରଖିଥିଲେ। ହେଲେ ଗତ ସପ୍ତାହରେ ହୋଇଥିବା ଶୁଣାଣି ବେଳେ ଆଡିସନାଲ ସେସନ୍ସ କୋର୍ଟ ବିଚାରପତି ଧର୍ମେନ୍ଦ୍ର ରାଣା ପୁଲିସକୁ ପ୍ରମାଣ ମାଗିଥିଲେ। ଆପଣ କେବଳ ସ୍ଥିତିକୁ ଦେଖି ଷଡ଼ଯନ୍ତ୍ର କଥା କହୁଛନ୍ତି ବୋଲି ବିଚାରପତି କହିଥିଲେ। ଏହାପରେ ନିଜର ରାୟକୁ ସଂରକ୍ଷିତ ରଖିଥିଲେ। ଫେବୃଆରୀ 3ରେ ଜଳବାୟୁ କର୍ମୀ ଗ୍ରେଟା ଥନବର୍ଗ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଟ୍ୱିଟ୍ କରିଥିଲେ। ଏଥିସହିତ ଏହାକୁ କିଭଳି ସମର୍ଥନ କରାଯିବ ତାର ଗୋଟିଏ ଟୁଲକିଟ୍ ସେୟାର କରିଥିଲେ। ଏହି ଟୁଲକିଟ୍ ଜରିଆରେ ଭାରତକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ହୋଇଥିବା ପୁଲିସ କହିଥିଲା। ଏଥିସହିତ ଏହାକୁ ତିଆରି କରିଥିବା ଲୋକଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଥିଲା। ଶେଷରେ ଗତ ସପ୍ତାହରେ ଦିଲ୍ଲୀ ପୁଲିସ ବେଙ୍ଗାଲୁରୁରୁ ଦିଶାଙ୍କୁ ଗିରଫ କରିଥିଲା। ମଙ୍ଗଳବାର ଦିଶା, ନିକିତା ଏବଂ ଶାନ୍ତନୁଙ୍କୁ ପୁଲିସ ଜେରା ମଧ୍ୟ କରିଥିଲା। ପୂର୍ବରୁ ନିକିତା ଏବଂ ଶାନ୍ତନୁ ବମ୍ବେ ହାଇକୋର୍ଟରୁ ଆଗୁଆ ଜାମିନ ପାଇଛନ୍ତି।
है कि जमानत मिली, बहुत लेट मिली है, लेकिन ये केस केवल जमानत वाली नहीं है। ये केस इतना झूठा बनाया हुआ केस है, इसको वापस ही लेना चाहिए। और जमानत ठीक है, एक आगे हम लोग कदम लिए हैं न्याय की प्रक्रिया में, लेकिन हकीकत यह है इस केस में कुछ है ही नहीं सिवा बीजेपी की नफरत हर विरोध के संबंध।
70 साल में जितना देश को बनाया था, प्रधानमंत्री ने सारा देश बेच दिया, एयरपोर्ट बेच दिए, रेल बेच दी, बेल बेच दिया, टेलीफोन का टेलीफोन खत्म कर दिया, अपना बीएसएनएल खत्म हो गया, एलआईसी खत्म हो गई, रिजर्व सारे खा गए, वर्ल्ड बैंक से कर्जा जे लिए हुए हैं 1.5 अरब से ऊपर।